ଦୁର୍ଗା ପୂଜା। ଦୁର୍ଗା ପୂଜାରେ ଆଜି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ଦୁର୍ଗାଙ୍କର ଦ୍ୱିତୀୟ ନାମରେ ପୂଜିତ ଆଜି ଦୁର୍ଗା ପାଇବେ। ସେ ନାମଟି ହେଲା ବ୍ରହ୍ମଚାରିଣୀ। ହଁ, ବ୍ରହ୍ମଚାରିଣୀ ନାମରେ ଦୁର୍ଗା ଆଜି ପୂଜା ପାଇବେ। ସେଇ ନାମରେ ପୂଜା ଦେଲେ ପୂଜା ତମକୁ ଫଳ ପ୍ରଦାନ କରିବ। ମନ ଭିତରେ ଯାହା ଥିବ ବିପଦ ଆପଦରୁ ମୁକ୍ତ ହେବେ। ଧୈର୍ଯ୍ୟ, ସାହସ, ମନୋବଳ ବଢ଼ିବ, ବିପଦରୁ ମୁକ୍ତ ହେବେ, କାମନା ସିଦ୍ଧ ହେବ। ଅନେକ ଆଶା କରିଥିବା ଜିନିଷ ବହୁତ ଦିନର ହଉନାହିଁ, ମା ବ୍ରହ୍ମଚାରିଣୀ ନାମକୁ ସୁମରଣା କରି ପୂଜା ଦେବେ, ଚନ୍ଦନ ଦେବେ, ସିନ୍ଦୁର ଦେବେ, ଫୁଲ ଦେବେ, ଧୂପ, ଦୀପ, ଭୋଗରାଗ, ଫଳ ସମର୍ପଣ କରିବେ। ଦେବୀଙ୍କର ଅତି ପ୍ରିୟ ଜିନିଷ ହେଉଛି ତାଙ୍କର ସବୁ ଆଭୂଷଣ। ଆଭୂଷଣ କ'ଣ? ଅଳତା, ସିନ୍ଦୁର, ପାନିଆ, କାଜଳ, ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ କେହି ଦେଇପାରନ୍ତି। ନଚେତ୍ ଆଜିକାଲି ରୋଲ ଗୋଲ୍ଡର ମଧ୍ୟ ମିଳୁଛି, ତ ମଧ୍ୟ ଦେବୀଙ୍କ ପାଖରେ ତାକୁ ସମର୍ପଣ କରିପାରିବ। ପ୍ରତ୍ୟେକ ସ୍ତ୍ରୀ ଲୋକର ଆଭୂଷଣ ଜିନିଷ ଗୁଡ଼ାକ ସବୁ ପ୍ରଦାନ କରିବ। ପ୍ରଦାନ ପରେ ନାନା ପ୍ରକାର ଫଳରେ ଡାଲାଟି ସଜ୍ଜିତ କରିବ। ସେଇ ଡାଲାଟି ନେଇକରି ତମେ ପୂଜା ଦେବ। ପୀଠ ଆମର ସବୁ ମାଟି ମୂର୍ତ୍ତି ମାନଙ୍କର ଯୋଉ ବଡ଼ ବଡ଼ ପେଣ୍ଡାଲ କରାଯାଇଛି, ସେଇ ଜାଗାରେ ପୂଜା ଦଉଛ, ଏଇସବୁ ଜିନିଷ ନେଇ ସମର୍ପଣ କରି ଫଳ ମଧ୍ୟ ଦେଇପାରିବ। ଯେଉଁମାନେ ଘରେ କରୁଛନ୍ତି କଳସ, ଏଇ ମନ୍ତ୍ରଟି ପାଠ କରିବେ, ବ୍ରହ୍ମଚାରିଣୀ ମନ୍ତ୍ର। ଦଧାନା କର ପଦ୍ମାଭ୍ୟାଂ ଅକ୍ଷମାଲା କମଣ୍ଡଲୁ ଦେବୀ ପ୍ରସୀଦତୁ ମୟି ବ୍ରହ୍ମଚାରିଣ୍ୟନୁତ୍ତମା। ଉକ୍ତ ମନ୍ତ୍ରକୁ ପ୍ରତ୍ୟେକ ବ୍ୟକ୍ତି ଜପ କରିପାରିବେ। ମନ୍ତ୍ରଟାକୁ ସେଇ ମନ୍ତ୍ର ମଧ୍ୟ ଠାକୁରାଣୀକୁ ପୂଜା ଦେଇପାରିବେ। ଯଦି ଯେଉଁମାନେ ଏ ମନ୍ତ୍ର ପଢ଼ି ନ ପାରିବେ, ଓମ୍ ବ୍ରହ୍ମଚାରିଣୀ ଦେବୀ ନମଃ ଉକ୍ତ ମନ୍ତ୍ର ମଧ୍ୟ 108, 54, 27 ଥର ଜପ କରି ଦେବୀଙ୍କର ପୂଜା ଫଳ ପ୍ରାପ୍ତ ହୋଇପାରିବେ।